ଆଜି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଦେବଦୀପାବଳି ନୀତି। ଆଜିଠାରୁ 3 ଦିନ ଧରି ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। ଶ୍ରୀ ବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ, ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ପରିଧାନ କରିଥାନ୍ତି। ସନ୍ଧ୍ୟାଧୂପ ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ ଓ ଶ୍ରାଦ୍ଧ ଦେଇଥାନ୍ତି। ସେପରି ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ଅମାବାସ୍ୟା ତିଥିରେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବେ ଏବଂ ତୃତୀୟ ଦିନ ପ୍ରତିପଦା ତିଥିରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହ ମହାପ୍ରଭୁ ଶ୍ରାଦ୍ଧ ଅର୍ପଣ କରିବାର ପରମ୍ପରା ରହିଛି। ଦେବଦୀପାବଳିରେ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦୀପଦାନ କରାଯାଉଛି। ଆସନ୍ତାକାଲି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ 1 ଲକ୍ଷ ଦୀପ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯିବ।
ଜଗନ୍ନାଥ ମହାପ୍ରଭୁ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ଦୀପ ଉତ୍ସର୍ଗ କରିବାର ଯେଉଁ ପରମ୍ପରା, ଏଇ ଯେଉଁ ମହାନ ଐତିହ୍ୟ, ଯେଉଁ ପରମ୍ପରା ରହିଛି, ଯାହାକି ଶାସ୍ତ୍ର, ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଇତ୍ୟାଦିରେ ବର୍ଣ୍ଣିତ ରହିଛି। ମହାପ୍ରଭୁ ଅପୂର୍ବ ଧବଳ ବର୍ଣ୍ଣର କାଶୀଧଡ଼ିଆ ନାଗପୁରୀ ବସ୍ତ୍ରକୁ ପରିଧାନ କରିକିରି ସୁବର୍ଣ୍ଣ ନଳୀଭୁଜ, ରତ୍ନ ଓଡ଼ିଆଣୀ, ହରିଡ଼ାମାଳି, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି ଏ ସମସ୍ତ ପରିଧାନ କରିକିରି ଆଜି ପିତାମାତାଙ୍କୁ ତାଙ୍କର ଶ୍ରାଦ୍ଧ ପ୍ରଦାନ କରିବେ।
ଏ ଯେଉଁ ପରମ୍ପରା, ସେ କାହାକୁ ଭୁଲି ନାହାନ୍ତି। ସମସ୍ତଙ୍କୁ ଏଇ 3 ଦିନରେ ଦୀପଦାନ କରିକିରି ସେମାନଙ୍କୁ ସ୍ମରଣ କରନ୍ତି ଯେ ମୋତେ ଏମାନଙ୍କୁ ସଂସାରକୁ ଆଣିଛନ୍ତି। ଆମେ ମଧ୍ୟ ଦିଗ୍ଦର୍ଶନ ମହାପ୍ରଭୁ ଜଗନ୍ନାଥ ଏଇଆ ଦିଅନ୍ତି, ଆମେ କେବେ ବାପା ମାଆଙ୍କୁ ଅଣଦେଖା କରିବାନି, କେବେ ଭୁଲିବାନି। ଯେତିକି ପର୍ଯ୍ୟନ୍ତ ଆମ ପାଖରେ ତ ଅଛନ୍ତି, ଯେତେବେଳେ ମଧ୍ୟ ସେ ଚାଲି ଯାଇଛନ୍ତି, ଆମେ ତାଙ୍କୁ ମଧ୍ୟ ଗୋଟେ ଦିନ ସ୍ମରଣ କରାଯାଏ। ମହାପ୍ରଭୁଙ୍କର ଏଇଆ ହେଉଛି ଦିଗ୍ଦର୍ଶନ, ସମାଜ ପ୍ରତି ଶିକ୍ଷା ହେଉଛି ଏଇଆ, ଜଗନ୍ନାଥ ସଂସ୍କୃତି ପରମ୍ପରା ମଧ୍ୟ ଏଇଆ।